ଯଦି ବାଛୁରୀ ଥାନ୍ତା, ସେ ମନ ଖୁସିରେ ଏତିକି କୁଣ୍ଡା ଖାଇଦିଅନ୍ତା। ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜାଣିଛନ୍ତି, ମୁଁ ଆଜି ବହୁତ ଖୁସି। ମୁଁ କ'ଣ ପାଇଁ ଖୁସି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେଣୁକରି ଅଳ୍ପ ନ ଦେଖି ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ମୋ ଖୁସିର କାରଣ କ'ଣ, ସେଇ ଖୁସି ପାଇଁ ମୋତେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ। ବାପା କୁଣ୍ଡା ଓଜନ କରିଛନ୍ତି, ମୁଁ ତାଙ୍କୁ ପଶେଇବାରେ ସାହାଯ୍ୟ କରୁଛି। ତାପରେ ଏତିକି କୁଣ୍ଡା ହେଇଯିବ ନା?
ହୁଁ।
ତାପରେ କେତେଟା ଦେଇଛ?
ଆଉ ଦିଟା।
ଦିଟାଙ୍କ ଛୁଆ ଦେଇଛନ୍ତି।
ଖାଲି ଗାଈ ଛୁଆ ଗୋଟେ।
ଏ ବାଛୁରୀଟା ଆମକୁ ଦେଇଦିଅ। ଆମର କୁଣ୍ଡା ଗୁଡ଼ା କ'ଣ ହବ କି? ଆମେ ଖାଇବୁ ତାକୁ। ନା ରଖିବ କି ବାଛୁରୀ? ରଖିବ ନା?
ତୁ ରଖିପାରିବୁ ତ ରଖ। ପାରିବୁ?
ହଁ, ରଖ ଗୋଟେ।
ଆରେ, ତୁ ରଖିପାରିବୁ କି? ତୁ ଯଦି ରଖିପାରିବୁ।
ତମକୁ ଜୟ ଲାଗିଲା, ମତେ ବାଛୁରୀ ଲାଗିଲା ଆଉ ନୁହେଁ?
ତୋର ତ ଜୟ ବାଛୁରୀ, ତୁ ପୁଣି କଣ ବାଛୁରୀ ରଖିବୁ?
ହଁ, ଫେର କଣ ବାଛୁରୀ ଖୋଜୁଛୁ?
ଆଁ, ଜୟ ବାଛୁରୀ ତ ଗୋଡେଇ ପାରୁନୁ, ଫେର ବାଛୁରୀ ରଖିବୁ?
ମା, ଆମର ଯଦି ବାଛୁରୀ ଥାନ୍ତା, ସେ ମନ ଖୁସିରେ ଏତିକି କୁଣ୍ଡା ଖାଇଦିଅନ୍ତା।
ହଁ।
ମାନେ ଗୋଟେ ଗାଈ ଥିଲା ବା କହୁଥିଲ। କେତେଟା ଗାଈ ଥିଲା ତମର?
ଗୋଟେ।
ମୁଁ ଆସିବା ପୂର୍ବରୁ ଆମର ଗାଈ ଥିଲା। ମୁଁ ନଥିଲି ସେତେବେଳେ। ତମ ଗାଈ ବିଷୟରେ କିଛି କୁହ, ଯୋଉ ଥିଲା।
ଆମ ଗାଈ ତ ଭାରି ଓହ୍ଲେଇ ଥିଲା। ତା ବିଷୟରେ ଆଉ କଣ କହିବି? ତାକୁ ଯଦି କେହି ଧରିବା ପାଇଁ ଗୋଡଉଥିଲା, ସିଏ ଦୌଡ଼ି ପଳେଇ ଆସୁଥିଲା, ତାକୁ କେହି ଧରି ପାରୁନଥିଲେ। ବୁଝିଲୁ କି? ତାକୁ କେହି ଧରି ପାରୁନଥିଲେ, ସେ ଦୌଡ଼ି ପଳେଇ ଆସୁଥିଲା। ସମସ୍ତଙ୍କ ବାଡ଼ିରେ ପଶି ସବୁ ଖାଇ ଦଉଥିଲା।
ଜୟ ଏବେ ଦେଖିଲେ ବହୁତ ଖୁସି ହୁଅନ୍ତା, ନୁହେଁ?
ହଁ, ସିଏ ଏ କାମଟା କରନ୍ତି।
ଖେଳୁଛି ବା ଯୋଉ କଣ ତ ତାଙ୍କ ପୁଅ ସହିତ।
15।
ଜୟ ଟୋଟାଲି କିଛି କାମ କରେଇ ଦଉନି ବାପାଙ୍କୁ, ବାପାଙ୍କୁ ହଇରାଣ କରୁଛି। ଅଣ୍ଟାରେ ଗାମୁଛା ଭିଡ଼ିକି ବାପାଙ୍କ ଭଳିଆ ସବୁ ପଛରେ ଲାଗିଛି। ବର୍ତ୍ତମାନ ଟିକେ ପଳେଇଲା ଟିକେ ଖେଳିବା ପାଇଁ ଗୋଟେ କୁନି ପିଲା ସହିତ, ତା କୁନି ଭାଇ ସହିତ ଗୋଟେ।
16।
ମୁଁ ଦେଖିପାରୁଛି ତ? ଦେଖ, ମତେ ବା କହୁଥିଲ ମୁଁ ଟେକି ପାରୁନି। ସେଦିନ ପୁରୀ ଖାଇକି ଦେଖ କେତେ ଟେକି ପାରୁଛି, ଦେଖିଲ ତ?
ହଁ। ଚାଉଳ ବସ୍ତା ଟେକିବା କଥା କହିଥିଲି, କୁଣ୍ଡା ବସ୍ତା ଟେକିବାକୁ କଣ କହିଥିଲି? ଆଁ?
ଆଉ ଗୋଟେ ଅଖା ଦେବ।
କୁଣ୍ଡା ବସ୍ତା ତୁଳା ବସ୍ତା ସାଙ୍ଗରେ ସମାନ।
ସତରେ?
ଆଉ ଚାଉଳ ଟେକି ପାରିବୁ କି?
ତମେ ଏତେ ଲେଟ୍ କରିକି ଆସୁଛ, ମୁଁ ତମ କାମଟା କରିସାରିଲିଣି।
ସେପଟେ କାମ ଥିଲା ତ ବ୍ୟସ୍ତ ଥିଲି ଆଉ।
ମୋ କାମଟା ମୋ ମା କରିଦେଲେ। ହଉ, ଠିକ ଅଛି ଆଉ।
19।
ଏ ପିଲାଟା ଦୁଷ୍ଟ ହେଉଛି। ତାର ଆଜି ସ୍କୁଲ ଛୁଟି ଅଛି। ଛୁଟି ଦିଆ ହେଇସାରିଛି ଏକ୍ଜାମ୍ ପରେ। ଜେଜେଙ୍କୁ ହଇରାଣ କରୁଛି। ଯାହା ଜେଜ କରୁଛନ୍ତି, ତାଙ୍କୁ କିଛି କାମ କରେଇ ଦେଉନି। ଏ ପର୍ଯ୍ୟନ୍ତ ଗାଧେଇନି। ଦେଖନ୍ତୁ, ଦେଖନ୍ତୁ ତା ମୁହଁ। ଇଏ ସେଇ ପିଲା, ଏ ପର୍ଯ୍ୟନ୍ତ ଗାଧେଇନି। କ'ଣ ପାଇଁ ଏ ପର୍ଯ୍ୟନ୍ତ ଗାଧେଇନ? ଏଇ, କ'ଣ ପାଇଁ ଏ ପର୍ଯ୍ୟନ୍ତ ଗାଧେଇନ? ଆଉ ତମେ ଜେଜେଙ୍କୁ କାହିଁ ହଇରାଣ କରୁଛ? ଆଉ ଦେଖିବା ଆସ, ଆମ ଘରୁ କିଏ ଆସିଛନ୍ତି। ଆମ ଘରୁ କିଏ ଆସିଛନ୍ତି ଦେଖିବା ଆସ। ଆସୁନ, ଦେଖିବ କିଏ ଆସିଛନ୍ତି। ଆମେ ଅଟୋ ଆସିଲାଣି, ଆମେ ଯିବା। ଆସୁନ ତମେ। ଆଉ କ'ଣ ମିଛରେ? ଆସୁନ, ଆସ, ଯିବା, ଆସ। ଆସ, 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 ଯିବା। ଅଟୋ ଆସିସାରିଲାଣି ବା। ମୁଁ ଶୁଣିଲି ତମେ ଜେଜେଙ୍କ ସାଙ୍ଗରେ କାଳେ ବସ୍ତା ବୋହୁଥିଲ। ଏଇ ବସ୍ତା ବୋହୁଥିଲ ନା? କାହିଁକି? ଆଉ ଦେଖିବା ଆସ, ଆମ ଘରକୁ କିଏ ଆସିଲେ। ଆସ।
ଫୁଲ ତୋଳା ସରିଲା ନା?
ତୋଳାର ତୋଳା ସଇଲାଣି। ତୋର ଖାଲି ଗେଣ୍ଡୁ। ହଁ, ଛୁଆ କି ଗୀତ ଗାଉଛନ୍ତି ଦେଖୁଛ ନା? ଏ ଦେଖ ଗୀତ।
ଦେଖ।
ତରାଟ ନା, ତରାଟ ଗେଣ୍ଡୁ। ଆଉ ଦି ପ୍ରକାର ଫୁଲ ହେଲେ ହେଇଯିବନି? ହେଁ।
ଆରେ, ଟିକେ ସେ ଚଟେଇରେ ଯିବି ଗୁନ୍ଥିବୁ। ଚଟେଇ ପକା। ଚଟେଇରେ ବସିନି, ଚଟେଇରେ ବୁଲା ଗୁନ୍ଥିବୁ।
ଆଉ ଗୋଟେ ଚଟେଇ ଦେ, ତା ଦେହରେ ବସିଥିଲା ଏଇଥିରେ।
ଚଟେଇ ଆଣେ, ଧର। ଚଟେଇ ରଖିକି ତା ଉପରେ ପକେଇକି ଗୁନ୍ଥିଲା, ସେ ବସିଲା।
ଏଇ ଯୋଉ ହସଟା ହେଁ ହେଁ ହେଇକି ହସୁନା ନା, ମୋ ଆଖି ହାତଟା ଦଉଛ ଆଖିରେ, ସେ ଯୋଉ ଛୁଞ୍ଚିଟା ଫୁଟିଯିବାର ସମ୍ଭାବନା ଅଛି। ଏମିତି ତ ଟିକେ ଗୋଟେ ଆଖି ବୁଲିଛି, ତା ସହିତ ମାନେ ଇଏ ହେଇଯିବ, କ'ଣ ତାକୁ କୁହନ୍ତି, ଟୋଟାଲି ସେ ଆଖିଟା ଯିବ। ତାପରେ ଏଠି ସେଠି ପିଟି ହବ। ଆଉ ସୂତା ପଶେଇ ଶିଖିଛ?
ହଁ, ମା ପଶେଇ ଦେଇଛନ୍ତି ପା। ହଁ, ଶିଖିଛି ମୁଁ।
କ'ଣ ନ ଶିଖିଛ?
ଆଉ କିଛି ଫୁଲ ନଥିଲା?
ଆଉ କୋଉ ଫୁଲ ଥାନ୍ତା? ନା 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 ନା, ଆଉ କୋଉଟା ଥାନ୍ତା?
ଅଛି।
ଆଉ କୋଉଟା ଥାନ୍ତା? ଆଉ କୋଉ ଫୁଲ ସବୁ ବାଡ଼େ ଲଗେଇଛନ୍ତି ଆପଣ କୁହନ୍ତୁ, କୋଉ ଫୁଲ?
ଆଉ ଯୋଉ ଫୁଲଟା ଲଗା ହେଇନି ନା?
ନା, ଆପଣ କୋଉ ଫୁଲ ଲଗେଇଛନ୍ତି?
ତାକୁ କି
କହୁନାହାନ୍ତି, ଏଇଠି ଅନେଇ କୁହନ୍ତି, ଏଇଠି ଅନେଇ।
ଏଇ ଯୋଉ କି କନିଆର ଗୋଟେ ନୁହଁ?
ହଁ।
ସେଇଟା ବା ମଉଳି ଯାଇଛି, ଖରା ପାଇକି ମଉଳି ଯାଇଛି। ଏବେ ତାକୁ ଆଣିଲେ ସେ ମଉଳିଛି। ସକାଳୁ ପୁରା ଭଲ ଥିଲା। ହେଲା କି ଦେଖିନି, ହବ ନା? ଆଉ କଣ, ଆଉ କିଛି ପତ୍ର ଆଣିବି?
ହଁ, ଆଣୁନୁ, ଆଣ, କଦଳୀ ଫଦଳୀ ନେଇ ଆ।
ପତ୍ର ହେଇଥିଲା, ହେଇଥାନ୍ତା ନା?
ମୋ ମା ହଉଛି ବର୍ନ ଆର୍ଟିଷ୍ଟ। ସେ ଟିକେ ବ୍ଲଗରେ ଟିକେ ଅଧିକ ରୋଲ କରିବାକୁ ଚେଷ୍ଟା କରୁଛି। ମା, ଆଉ ଟିକେ ରୋଲ କରିଦେ, ଆଉ ଟିକେ ଭଲସେ ହସିଦେ, ହସିଦେ, ଟିକେ ହସିଦେ। ଦେଖନ୍ତୁ ସମସ୍ତେ, ମୋ ମାର ଦାନ୍ତ ଆମ ବ୍ଲଗର ମୁଖ୍ୟ ଆକର୍ଷଣ। ମୋ ମାର ଦାନ୍ତ ଦେଖନ୍ତୁ, ଦୁଇଟି କଳା ଦାନ୍ତ, ଟିକିଲି ଭଳି ସୁନ୍ଦର।
ଏମିତି କଣ ପାଇଁ କହୁଛ?
ହଁ।
କଣ ପାଇଁ ଏମିତି କହୁଛ?
କ'ଣ କହିବି କଣ? ମୋ ମାକୁ ମୁଁ କହିଲି ଅସୁବିଧା ହବ।
ନା, କହିପାରିବେନି।
ହୁଁ, କହିପାରିବନି।
ପାନ ଖାଇକି ଦାନ୍ତ ଖରାପ କରିଦେଲି।
ହଁ, ପାନ ଖାଇ ଖରାପ କରୁଛୁ ନା ବ୍ରସକୁ ଘଷୁଛି ଏମିତି ପାଇଖାନା ଘଷିଲା ଭଳିଆ ଏଥିରେ ତା ଯୋଉ ଏଥିରେ ସେଟା ଘଷି ଘଷିକି ଦାନ୍ତଟାକୁ ଘଷି ଘଷିକି।
ଦାନ୍ତ ଅଛି।
ମୋ ମା ଦେଢ଼ ଘଣ୍ଟା ଦାନ୍ତ ଘଷେ। ହୁଁ, ଆଉ ତାକୁ କ'ଣ କରିବା, ଘଷି ଘଷିକି ଦାନ୍ତଟାକୁ ପୁରା ଘୋରି ପକେଇଲା। ଆଉ ଆଗ ଦାନ୍ତକୁ ସ୍ପେଶାଲି ଘୋରି ପକେଇଲା। ଆଉ ଛାଡ଼, ଦାନ୍ତ ଡାକ୍ତର ପାଖକୁ ନେଲେ, ଡାକ୍ତର ଡରିଗଲା ବା ଦେଖି, କହିଲା ଏମିତି କେମିତି ହେଲା? ଡାକ୍ତର କହିଲା ଏମିତି ତ ହବା କଥା ନୁହଁ।
ଫାଉଡ଼ାରେ ଚାଞ୍ଚି ଚାଞ୍ଚି ପକେଇଲା ଭଳିଆ ହେଇଛି।
ହଁ।
ସେଟା ଟିକେ ଘୋରି ହେଇଯାଇଛି, ଆଉ କଣ?
ହଁ, ଘୋରି ହେଇଯାଇଛି। ଏଇ ପିମା ଗୋଟେ ମା କାର।
ପିମା ଆସନ୍ତୁ, ବ୍ଲଗରେ ଜଏନ୍ ଦେବେ।
ନା, ସକାଳୁ ଗୁଡ଼ାକୁ, ତାପରେ ବ୍ରସ୍।
ଦାନ୍ତ କାଠି।
ତାପରେ ଦାନ୍ତ କାଠି, ହଁ, ଗୁଡ଼ାକୁ ଦାନ୍ତ କାଠି।
କିନ୍ତୁ ଖାଇବ ଗୋଟେରେ ନାଇଁ? ସକାଳୁ ଦାନ୍ତ ପଜେଇବ ପଜେଇବ ପଜେଇବ, ଲାଷ୍ଟକୁ ଗୋଟେରେ ଖାଇବ।
ହଁ ବା, 10ଟାରେ ଖାଇ ରେଡି ହେବେନି କି?
କୋଉ 10ଟାରେ ଖାଇଛି?
ସବୁ ଜାଣି।
ସେ ଖାଉ ଖାଉ 12ଟା 1 ସବୁଦିନ। ତାକୁ ଦେଲେ ସେ ଖାଇବ ନା?
ତାମାନେ ମୁଁ ଦଉନି।
ନା ନା, ସିଏ ତା କହିବା କଥା, ତାକୁ ଦେଲେ ସେ ଖାଇବନି, ଶୁଣିବନି।
ହଁ, ଆଉ ସେ ରଙ୍ଗ ନାହିଁ ବା।
ଏଇଟାକୁ।
ଏଇ ପିମା କଣ କହୁଛନ୍ତି? ପିମା।
ପିମା, କଣ ହେଲା? ଆଗେ କଣ କରୁଥିଲା? ଓହୋ, ଏବେ ଆଉ ସେ ରଙ୍ଗ ନାହିଁ। ହୁଁ।
ସତରେ।
ଆସନ୍ତୁ, ଏପଟକୁ ଆସନ୍ତୁ।
ଫିଲ୍ଡ ଉପରକୁ ଆସନ୍ତୁ।
ହଁ, ଫାଲୁଆ କଂସାରେ କଂସେ ଚୁଡ଼ା ଖାଇବୁ।
ଏଇଠି ଗୋଟେ ସିଲଭର କଂସା ନଥିଲା?
ଓହୋ।
ସେଇଟାକୁ କହୁଛନ୍ତି। ସେଇଥିରେ ମୁଁ ଆଗେ ସକାଳୁ
ନା, ମା ଆମର ଦେଶୀ ଲୋକ, ତାଙ୍କୁ ଚୁଡା
ଚୁଡ଼ା ଭେଦେଇକି ଆଗେ ଖାଏ ତ, ସେଇ କଥା କହୁଛନ୍ତି।
ହୁଁ ହୁଁ।
ଆଜିକାଲି ସେସବୁ ଅଛି।
ଏବେ ବି ଖାଇକି ପଛ ଆଡେ ଗୋଟେ ଜାଗାରେ ରଖୁନି କି? ଏବେ ବି ରଖୁଛି।
ନା, ଏବେ ଆଉ ଖାଇପାରୁନି, ଖାଇବା କମିଗଲାଣି ଆଉ।
ମା ଏବେ ସ୍ଲିମ୍ ହେବେ, ସେଥିପାଇଁ ଖାଉନାହାନ୍ତି।
ହୁଁ, ନା, ସେସବୁ ଧୀରେ ଧୀରେ ଗଲା।
ସେ କଂସାରେ ବାପା କାକୁଡ଼ି ଗଛ ଲଗେଇଥିଲେ। ସେ କାକୁଡ଼ିରେ ବିଷ ଆଣିକି ସେ କଂସାରେ ଗୋଳେଇକି ସେ କାକୁଡ଼ି ପତ୍ର ମାକଡ଼ ଛିଣ୍ଡି ପକେଇଲା ତ ଅଗ ସେ ପତ୍ରରେ ଛାଞ୍ଚୁଣିଲେ, ସେ କଂସାରେ ଛିଞ୍ଚିଲା, ତାପରେ ସେ କଂସା ଖୋପଡ଼ା ହେଇଗଲା।
ଓହୋ।
ନହେଲେ ସେ କଂସା ଥିଲା।
ହୁଁ ହୁଁ।